ତାମିଲନାଡୁ ଏବଂ ପଣ୍ଡିଚେରୀରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ହୋଇଛି। ତାମିଲନାଡୁର 39ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସ 9ଟି ଆସନରେ ନିର୍ବାଚନ ଲଢ଼ିବ। ଡିଏମ୍କେ 21ଟି ଆସନ, ଭିସିକେ 2ଟି ଆସନ, ସିପିଏମ୍ 2ଟି ଆସନ, ସିପିଆଇ 2ଟି ଆସନ, ଏମ୍ଡିଏମ୍କେ ଗୋଟିଏ ଆସନ, ଏହା ସହିତ କେଏମ୍ଡିକେ ଗୋଟିଏ ଆସନ, ଆଇୟୁଏମ୍ଏଲ୍ ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବ। ପଣ୍ଡିଚେରୀର ଗୋଟିଏ ଲୋକସଭା ଆସନରୁ କଂଗ୍ରେସ ନିର୍ବାଚନ ଲଢ଼ିବ। ଅଭିନେତା କମଲ ହାସନଙ୍କ ନେତୃତ୍ୱାଧୀନ ମକ୍କଲ ନିଧି ମୟମ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟକୁ ଆଗାମୀ ନିର୍ବାଚନ ପାଇଁ ସମର୍ଥନ ଦେଇସାରିଛି। 2019 ଲୋକସଭା ନିର୍ବାଚନରେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ତାମିଲନାଡୁର 39ଟି ଆସନ ମଧ୍ୟରୁ 38ଟି ଆସନରେ ଜିତିଥିଲା। କଂଗ୍ରେସ 9ଟି ଆସନରେ ପ୍ରତିଦ୍ୱନ୍ଦିତା କରି 8ଟି ଆସନରୁ ଜିତିଥିଲା। ଡିଏମ୍କେ 33.2% ଭୋଟ ପାଇଥିବା ବେଳେ କଂଗ୍ରେସ 19.2% ଭୋଟ ପାଇଥିଲା। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମାତ୍ର ଗୋଟିଏ ଆସନରେ ଜିତିପାରିଥିଲା। ତାମିଲନାଡୁର ସମସ୍ତ 39 ଲୋକସଭା ଆସନ ପାଇଁ ଏପ୍ରିଲ 19 ତାରିଖରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ଜୁନ୍ 4 ତାରିଖରେ ଭୋଟ ଗଣତି ହେବ।